ମଉଳିଗଲା ବ୍ରୋଞ୍ଜ ପଦକ ଆଶା। ଇତିହାସ ରଚିପାରିଲାନି ଭାରତ। ବ୍ରୋଞ୍ଜ ପାଇଁ ଅନୁଷ୍ଠିତ ମୁକାବିଲାରେ ବ୍ରିଟେନଠୁ ହାରିଲା ଭାରତ। ଟୋକିଓ ଅଲିମ୍ପିକରେ ଭାରତୀୟ ମହିଳା ହକି ଟିମ୍ର ଯାତ୍ରା ଶେଷ ହୋଇଛି। କଡ଼ା ଟକ୍କର ପରେ ଗ୍ରେଟ୍ ବ୍ରିଟେନଠାରୁ ହାରିଛି ଭାରତ। 4-3 ଗୋଲରେ ଗ୍ରେଟ୍ ବ୍ରିଟେନ ବିଜୟ ହୋଇଛି। 4-3 ଗୋଲରେ ଗ୍ରେଟ୍ ବ୍ରିଟେନ ବିଜୟ ହୋଇଛି। ଭାରତୀୟ ମହିଳା ହକି ଟିମ୍ର ସଂଘର୍ଷପୂର୍ଣ୍ଣ ପରାଜୟ ହୋଇଛି। ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ମୁକାବିଲାରେ ଗ୍ରେଟ୍ ବ୍ରିଟେନଠୁ ହାରିବା ପରେ ନିରାଶ ହୋଇଛନ୍ତି ଭାରତବାସୀ। ଚତୁର୍ଥ ସ୍ଥାନରେ ସୀମିତ ରହିଲା ମହିଳା ହକି ଟିମ୍ର ସଫଳତା। ବ୍ରୋଞ୍ଜ ଜିତି ଟୋକିଓ ଅଭିଯାନ ଶେଷ କରିଛି ଗ୍ରେଟ୍ ବ୍ରିଟେନ। ତେବେ ମ୍ୟାଚ୍ ହାରି ବି ହୃଦୟ ଜିତିଛି ଭାରତୀୟ ମହିଳା ଦଳ। କାରଣ ପ୍ରଥମ ଥର ପାଇଁ ଅଲିମ୍ପିକ୍ସରେ ସେମି ଫାଇନାଲରେ ପହଞ୍ଚିଥିଲା ଭାରତୀୟ ମହିଳା hockey team. Bureau report, news Alfaz.